ଜିଦ୍ରେ ଅଟଳ ଡ୍ରାଇଭର। ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ଆନ୍ଦୋଳନ। ଷ୍ଟିଅରିଂ ଛାଡ ରାସ୍ତାରେ ଧାରଣା ଦେଇଛନ୍ତି। କେଉଁଠି ରାସ୍ତା ଅବରୋଧ କରିଛନ୍ତି ତ ଆଉ କେଉଁଠି ଅଟକାଇଛନ୍ତି ମାଲ ପରିବହନ ଗାଡ଼ି। ଏଭଳି ସ୍ଥିତିରେ ଆଜି ଭୁବନେଶ୍ୱର ତମାଣ୍ଡୋରେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନରତ ଡ୍ରାଇଭର ଓ ବାହାର ରାଜ୍ୟରୁ ଆସିଥିବା ଗାଡ଼ିର ଡ୍ରାଇଭର ଗୋଷ୍ଠୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଏନ୍ଏଚ୍ ଉପରେ ଧସ୍ତାଧସ୍ତି ହୋଇଥିଲେ। ପରେ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ମୃଦୁ ଲାଠି ଚାଳନା କରି ରାସ୍ତାକୁ କ୍ଲିୟର କରିଥିଲା। ଏବେ ଗାଡ଼ି ମୋଟର ଗଡ଼ିଛି, ହେଲେ ଏବେ ବି ରାସ୍ତା ଉପରେ ଧାରଣାରେ ବସିଛନ୍ତି ଡ୍ରାଇଭର। ତ ତମାଣ୍ଡୋରେ ବର୍ତ୍ତମାନ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଏବେ ସେଠି ସ୍ଥିତି କ'ଣ ପ୍ରଥମେ ଜାଣିବାକୁ ଚାହିଁବୁ ଏବଂ ଡ୍ରାଇଭର ମହାସଂଘ ଏବେ କହୁଛି କ'ଣ? ସରକାରଙ୍କ ପକ୍ଷରୁ ସେମାନଙ୍କ ସହ ଆଲୋଚନା ପାଇଁ କିଛି ପ୍ରସ୍ତାବ ଆସିଲାଣି କି? ଏବଂ ଯଦି ଆସିନାହିଁ ତେବେ ଆଗକୁ କ'ଣ ଆନ୍ଦୋଳନ, ଆଗକୁ ସେମାନେ କେମିତି ଆଗକୁ ବଢ଼ିବେ?
ପୂଜା, ଏବେ ଆମେ ଯୋଉଠି ଅଛୁ ତମାଣ୍ଡୋରେ, ବର୍ତ୍ତମାନ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ ଯୋଉ କଥା ବର୍ତ୍ତମାନ ଆମେ ଗଣମାଧ୍ୟମରେ ଦେଖାଉଛେ ଯେ ଡ୍ରାଇଭର ଡ୍ରାଇଭର ଭିତରେ ଯୋଉ ମୁହାଁମୁହିଁ କଥା, ସେଇ ପରିସ୍ଥିତି କାହିଁକି ଏବଂ ତାର ବାସ୍ତବ ଚିତ୍ର କଣ, ଏଥିରେ କିଏ ଚକ୍ରାନ୍ତକାରୀ ଅଛନ୍ତି କି, କାହିଁକି ଏ ଘଟଣାଟି ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସିଲା, ଆମେ ତାର ପ୍ରତିକ୍ରିୟା ନେବା ପରେ ତା ପରବର୍ତ୍ତୀ ପରିସ୍ଥିତି ଆମେ ଦେଖେଇବା। କଣ କହିବେ ଯେ ଇଏ ଦୃଶ୍ୟ କାହିଁକି ଆସିଲା?
ଏ ଦୃଶ୍ୟ ଆଜ୍ଞା ଗୋଟେ ଚକ୍ରାନ୍ତ କରାଯାଇଛି, ଚକ୍ରବ୍ୟୁହ ରଚା ଯାଇଥିଲା। କାରଣ ବାହାର ଷ୍ଟେଟର ଡ୍ରାଇଭର ଭାଇମାନେ ଥିଲେ, ତାଙ୍କଠୁ କିଛି ପଇସା ନେଇ ଆମର ପିସିଆର ଭାଇମାନେ ତାଙ୍କୁ କହିଲେ ତମେ ରୋଡକୁ ପଳେଇ ଆସ। ଆଗରେ ଦି ଆମକୁ କହିଲେ ପଡେ ଆଗରୁ ଚାରିଟା ଗାଡି ଖାଲି କରିଦିଅ। ଭାଇମାନେ ଲୋକ କହିଲେ ଆମେ ଚାରିଟା ଗାଡି ଖାଲି କରିଦିଅ। ଏପଟେ ଆମକୁ ବତେଇ ଦେଲେ ବାଟ, ସେପଟେ ଠିଆ ଦେଲେ ଯେଟା ଚାରିଟା ଗାଡି ସେ ଆଗରେ ପଳେଇଲେ, ତମେ ବାହାରି ଯା। ସେ ରୋଡକୁ ବାହାରିଗଲେ। ବାହାରିବା ସମୟରେ ବାହାର ଷ୍ଟେଟ ଗାଡି, ତାଙ୍କୁ ତ ସେ ଡ୍ରାଇଭର ବୁଝା ମତେ ବୁଝାସୁଝା କଲୁ, ସାଇଡ୍ କଲୁ। କିନ୍ତୁ ଯୋଉଭଳି ଚକ୍ରାନ୍ତ ଭାଇ ସୃଷ୍ଟି କରିଥିଲେ, ସେ ଚକ୍ରାନ୍ତର କୌଣସି ମୂଲ୍ୟ ରହିଲାନି। ଡ୍ରାଇଭର ସମାଜ ଏକ ଅଛି, ଆଗରୁ ଥିଲା, ଆଗକୁ ମଧ୍ୟ ରହିବ। ଏ ଚକ୍ରାନ୍ତ କାମ କଲା ନାହିଁ।
ଇଏ ଗୋଟିଏ ଫନ୍ଦି ଫିକର କରାଯାଉଛି କି ଆପଣ ସଂଘରେ ଫାଟ ସୃଷ୍ଟି କରିବା ପାଇଁ?
ନିଶ୍ଚିତ ଭାଇ, ସରକାର ସଂଘ ତିଆରି କରିଛନ୍ତି ଗୋଟେ ସ୍ୱତନ୍ତ୍ର। କିଛି ଡ୍ରାଇଭର ମାନେ ଯୋଉ ବିଶୃଙ୍ଖଳିତ ହୋଇ ବାହାରି ଯାଇଥିଲେ, ତାଙ୍କମାନଙ୍କୁ ନେଇକି ସରକାରୀ ସଂଘ ଗୋଟା ଗଢିଛି। ସେମାନେ ମିଡିଆରେ କଲେ ଆମେ ବନ୍ଦ କରୁନା, ଚଲେଇବୁ। ଏ ସମ୍ପୂର୍ଣ୍ଣ ଘରେ ବସିଛନ୍ତି, ଖାଲି କଥା ବଡ ବଡ, କାମ କିଛି ନାହିଁ। ସଂଘ କରିଛନ୍ତି ରାଜ୍ୟରେ ବିରାଟ ବଡ ସଂଘ, 30 ଜଣ ମେମ୍ବର। ଆମର ଗୋଟେ ପଞ୍ଚାୟତରେ ଯେତିକି, ତାଙ୍କର ରାଜ୍ୟରେ ସେତିକି ଆଜ୍ଞା। ଖାଲି ନାଁଟା ଆମେ ସଂଘ କରିଛୁ।
ଆନ୍ଦୋଳନ କେତେ ଦୂର ଚାଲିବ? କାରଣ ଆପଣମାନେ 48 ଘଣ୍ଟା ଧରିକି ଇଏ ଆନ୍ଦୋଳନ କଣ୍ଟିନ୍ୟୁ କଲେଣି, ଇଏ ଆନ୍ଦୋଳନ ଚାଲିଛି।
ଏ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଛି, ସେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ତୀବ୍ରରୁ ଆହୁରି ତୀବ୍ରତର କରାଯିବ।
ବିଶୃଙ୍ଖଳା ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିବ।
ଶାନ୍ତି ଶୃଙ୍ଖଳାରେ ଚାଲିଛି ମଧ୍ୟ, ଆଗକୁ ଚାଲିବ। ଶାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳା ହେଇନି। ଏଟା ପ୍ରାୟୋଜିତ ଭାବେ କରାଯାଇଥିଲା। ଇଏ ବିଶୃଙ୍ଖଳା, ଯଦି ବିଶୃଙ୍ଖଳା ହେଇଥାନ୍ତା, ଯଦି ଆମ ଭିତରେ ଫାଟ ସୃଷ୍ଟି କରିଥାନ୍ତା, ଆମର ଭାଇମାନେ ଦେଖନ୍ତୁ, ରାତି ହଉଛି, ବର୍ଷା ହଉଛି, ଖରା ହଉଛି।